ଆସନ୍ତା ଡିସେମ୍ବର 16 ତାରିଖଠାରୁ 19 ତାରିଖ ମଧ୍ୟରେ ନ୍ୟାସନାଲ ଯୋଗାସନ ସ୍ପୋର୍ଟସ ଫେଡେରେସନ ଆନୁକୂଲ୍ୟରେ ଗୁଜୁରାଟର ୟୋଗା ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ହେବାକୁ ଥିବା ଜାତୀୟ ସ୍ତରୀୟ ଯୋଗାସନ ପ୍ରତିଯୋଗିତାରେ ବ୍ରହ୍ମପୁରର ଏସ ସାହିଲ ପୃଷ୍ଟି ମନୋନୀତ ହୋଇଛନ୍ତି।
ଗତ ନଭେମ୍ବର 6 ତାରିଖରେ କେନ୍ଦ୍ରାପଡ଼ାଠାରେ ହୋଇଥିବା ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ଏସ ସାହିଲ ପୃଷ୍ଟି ଗୋଲ୍ଡ ମେଡାଲ ଜିତିବା ସହ ଜାତୀୟ ସ୍ତରରେ ପ୍ରତିଯୋଗିତା ପାଇଁ ଯୋଗ୍ୟତା ଅର୍ଜନ କରିଥିଲେ। ଉପକନିଷ୍ଠ ବାଳକ ବର୍ଗରେ ସେ ଜଣେ ହିଁ ଓଡ଼ିଶାରୁ ପ୍ରତିଯୋଗିତାରେ ଭାଗନେବେ। ଏହି ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ 22ଟି ରାଜ୍ୟର ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବାର କାର୍ଯ୍ୟକ୍ରମ ରହିଛି। ହର୍ଷବିହାର ନିବାସୀ ଶଙ୍କର ନାରାୟଣ ପୃଷ୍ଟିଙ୍କ ପୁତ୍ର ସାହିଲ ପୃଷ୍ଟି ସେଣ୍ଟ ଭିନସେଣ୍ଟ ସ୍କୁଲର ନବମ ଶ୍ରେଣୀର ଛାତ୍ର ଅଟନ୍ତି। ସେ ବ୍ରହ୍ମପୁର ସ୍କେଟିଂ ଏକାଡେମୀର ମଧ୍ୟ ଛାତ୍ର ଅଟନ୍ତି। ବହୁ ସ୍କେଟିଂ ପ୍ରତିଯୋଗିତାରେ ମଧ୍ୟ ଭାଗ ନେଇ କୃତିତ୍ୱ ହାସଲ କରିଛନ୍ତି। ଯୋଗ ପ୍ରତି ତାଙ୍କର ବିଶେଷ ଆଗ୍ରହ ରହିଥିବା ବେଳେ ଜାତୀୟ ସ୍ତରୀୟ ପ୍ରତିଯୋଗିତାରେ ସେ ଭଲ ପ୍ରଦର୍ଶନ କରିବେ ବୋଲି ଆଶା ରଖିଛନ୍ତି। ଆଜି ବ୍ରହ୍ମପୁର ବିଧାୟକ ବିକ୍ରମ କୁମାର ପଣ୍ଡା ଏସ ସାହିଲ ପୃଷ୍ଟିଙ୍କୁ ସମ୍ବର୍ଦ୍ଧନା କରିବା ସହ ତାଙ୍କର ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ଅବସରରେ ଯୁବନେତା Kanhucharan Patra, Brahmapur skating academy coach Bibhuti Bhushan Jena, Shankar Prusty, ଜିଲ୍ଲା ମହିଳା ସଭାନେତ୍ରୀ ସଂଘମିତ୍ରା ଦଳେଇ, ପୂର୍ବତନ କର୍ପୋରେଟର ପି ଆଶାରାଣୀ ପ୍ରମୁଖ ଯୋଗଦେଇ ତାଙ୍କୁ ଶୁଭେଚ୍ଛା ଜଣାଇଥିଲେ।